ଯେତେବେଳେ ଶରୀର ବା ମନ ନିଶ୍ଚୟ ଆମର ମନ ଆଉ ଶରୀର ନିୟନ୍ତ୍ରଣ ଭିତରେ ରହନ୍ତି, ସେତେବେଳେ କ'ଣ ହୁଏ, ଆମ ଶରୀରର କେତେ ଗୁଡ଼ିଏ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଯାହା ରସ ବାହାରେ, ତା'ର ମାପଜୁପ ଠିକ୍ ରହେ। ତା'ର ଅର୍ଥ, ଯଦି ଆମର ମନ ନିୟନ୍ତ୍ରଣ ଭିତରେ ନଥାଏ, ସେ ସମୟରେ ଶରୀର ଭିତରେ ଷ୍ଟ୍ରେସ୍ ହରମୋନ୍ ବାହାରେ, ଯାହାକି ମୁଁ ଆଗରୁ କହିଛି, ଯାହାକି ଇନ୍ସୁଲିନ୍ର ବିରୋଧୀ। କିନ୍ତୁ ଯଦି ଜଣେ ଯୋଗୀ ଜୀବନ ଯାପନ କରେ, ତାହେଲେ ତା'ର ଷ୍ଟ୍ରେସ୍ ହରମୋନ୍ ବାହାରିବା ବହୁତ କମିଯାଏ, ତେଣୁ ଇନ୍ସୁଲିନ୍ ଠିକ୍ ଭାବରେ କାମ କରେ। ଦ୍ୱିତୀୟ କଥା ହେଲା, କେବଳ ଆମେ ଯେତେବେଳେ ଇନ୍ସୁଲିନ୍ ରେଜିଷ୍ଟାନ୍ସ ବିଷୟରେ ମୁଁ ଯେତେବେଳେ କହିଛି ଆପଣଙ୍କୁ, ସେତେବେଳେ ଗୋଟେ କଥା ମୁଁ କହିଥିଲି ଯେ ଶରୀରର ଠିକ୍ ଇନ୍ସୁଲିନ୍ର ପରିମାଣ ଠିକ୍ ଥାଏ, କିନ୍ତୁ ଇନ୍ସୁଲିନ୍ର ଗୁଣାତ୍ମକ ହ୍ରାସ ଘଟେ। ରାଜଯୋଗ ଦ୍ୱାରା ଇନ୍ସୁଲିନ୍ର ଗୁଣର ମଧ୍ୟ ପରିବର୍ତ୍ତନ ହୁଏ, ସେତିକି ପରିମାଣର ଇନ୍ସୁଲିନ୍ ଅଧିକ କାମ କରେ। ତେଣୁ ଏଇ ଦୁଇଟି ଆମର ରାଜଯୋଗ ଦ୍ୱାରା ଉପକାର ମିଳିବାର ପ୍ରତ୍ୟକ୍ଷ ପ୍ରମାଣ। ଅନେକ ଯୋଗୀ ମଧ୍ୟ ରୋଗୀ ଅଛନ୍ତି, ଦେଖାଯାଇଛି ଯେ ସେମାନଙ୍କ କ୍ଷେତ୍ରରେ ନିୟନ୍ତ୍ରଣ ଭଲ ରହେ, ସେମାନଙ୍କର ଔଷଧର ଆବଶ୍ୟକତା ବହୁତ କମ୍ ଏବଂ ଜଟିଳ ଅବସ୍ଥା ମଧ୍ୟ ବହୁତ ଡେରିରେ ଆସେ ଏବଂ କମ୍ ଆସେ। ଆମେ ଯଦି ରାଜଯୋଗୀଙ୍କର ଜୀବନ ଅନୁଧ୍ୟାନ କରିବା, ତାହେଲେ ଆମେ ସେମାନଙ୍କ ଜୀବନଶୈଳୀରେ ଚାରୋଟି ଜିନିଷ ଲକ୍ଷ୍ୟ କରିବା। ଗୋଟିଏ ହେଲା ବ୍ରହ୍ମଚର୍ଯ୍ୟ, ଦିବ୍ୟ ଗୁଣ, ଦିବ୍ୟ ଅନ୍ନ, ସତ୍ସଙ୍ଗ। ବ୍ରହ୍ମଚର୍ଯ୍ୟର ଆଚରଣ ଆପଣମାନେ ସମସ୍ତେ ଜାଣନ୍ତି ଯେ ଆମର ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ବ୍ରହ୍ମଚାରୀ ହେବା ବା ବ୍ରହ୍ମାଙ୍କ ଭଳି ଆଚରଣ କରିବା, ଏଭଳି ବହୁତ କଥା କୁହାଯାଏ। ତାପରେ ହେଲା ଦିବ୍ୟ ଗୁଣ। ଦିବ୍ୟ ଗୁଣ ହେଲା ଆମର ଈଶ୍ୱର ପ୍ରଦତ୍ତ ଗୁଣର ବିକାଶ। ଭଗବାନ ଆମକୁ ସାତୋଟି ଗୁଣ ଦେଇଛନ୍ତି: ଶାନ୍ତି, ସୁଖ, ପ୍ରେମ, ଆନନ୍ଦ, ଜ୍ଞାନ, ଶକ୍ତି, ପବିତ୍ରତା। ଏହି ପ୍ରତ୍ୟେକ ଗୁଣର ବିକାଶ ହେବା ଦରକାର। ଦିବ୍ୟ ଅନ୍ନ। ଦିବ୍ୟ ଅନ୍ନ ହେଲା କ'ଣ? ସାତ୍ୱିକ ଭୋଜନ। ତାପରେ ହେଲା ସତ୍ସଙ୍ଗ। ସତ୍ସଙ୍ଗ ଅର୍ଥ କ'ଣ ହେଲା ନା ସମଭାବାପନ୍ନ ବ୍ୟକ୍ତିଙ୍କ ସହିତ ଚଳପ୍ରଚଳ ହେବା। ତେଣୁ ଏଇଥିରୁ ମଧୁମେହ ନିୟନ୍ତ୍ରଣ ପାଇଁ ଆମେ କ'ଣ ଜାଣିପାରୁଛେ? ମଧୁମେହ ରୋଗୀ ନିଜର ଜୀବନ ସହିତ ଯଦି ରାଜଯୋଗୀଙ୍କ ଜୀବନ ସହିତ ଜୀବନକୁ ତୁଳନା କରିବ, ସେ ଜାଣିପାରିବ ତାଙ୍କର ଜୀବନ କିପରି ନକାରାତ୍ମକ ଏବଂ ରାଜଯୋଗୀଙ୍କ ଜୀବନ କେମିତି ସକାରାତ୍ମକ। ତେଣୁ ଏଭଳି ଯଦି ସକାରାତ୍ମକ ଜୀବନର ବିକାଶ ଜଣେ ଘଟାଇ ପାରିବ, ତାହେଲେ ସେ ନିଶ୍ଚୟ ଚିନ୍ତାମୁକ୍ତ, ରୋଗମୁକ୍ତ ଜୀବନ ଯାପନ କରିପାରିବ। ଦିବ୍ୟ ଅନ୍ନ ବିଷୟରେ ଆମର ଯାହା କୁହାଯାଇଛି, ଦିବ୍ୟ ଅନ୍ନ ବା ସାତ୍ୱିକ ଭୋଜନ। ପ୍ରତ୍ୟେକ ମଧୁମେହ ରୋଗୀ ସାତ୍ୱିକ ଭୋଜନରେ ଅଭ୍ୟସ୍ତ ହେବା ଦରକାର। ସାତ୍ୱିକ ଭୋଜନ ବିଷୟରେ ଏଇ ଗୀତାରୁ ଗୋଟେ ଶ୍ଲୋକ ମୁଁ ଦେଖାଉଛି। ସେଥିରେ କୁହାଯାଇଛି, ଆୟୁ ସତ୍ୱ ବଳାରୋଗ୍ୟ ସୁଖ ପ୍ରୀତି ବିବର୍ଦ୍ଧନା ରସସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟା। ଅର୍ଥାତ୍ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଛନ୍ତି, ସାତ୍ୱିକ ଲୋକର ଭୋଜନ କ'ଣ? ଶ୍ରୀକୃଷ୍ଣ କହିଛନ୍ତି, ଆୟୁ ସତ୍ୱ ବଳାରୋଗ୍ୟ, ଯେଉଁ ଖାଦ୍ୟ ଖାଇଲେ ଆୟୁଷ ବଢ଼ିବ, ସତ୍ୱ ବଳ ବଢ଼ିବ, ଆରୋଗ୍ୟ ଲାଭ ହେବ, ସୁଖ ପ୍ରୀତି ବିବର୍ଦ୍ଧନା, ଖାଇବା ଲୋକଙ୍କ ଭିତରେ ନିଜ ନିଜ ଭିତରେ ସୁଖ ପ୍ରୀତି ବଢ଼ିବ, ରସସ୍ନିଗ୍ଧା ସ୍ଥିର ହୃଦୟା, ଯେଉଁ ଖାଦ୍ୟରେ ଚର୍ବି ଜାତୀୟ ଖାଦ୍ୟ ବା ତେଲ ଘିଅ କମ୍ ରହିବ, ଯାହାର ହୃଦୟ ସ୍ଥିର, ହୃଦୟ ସ୍ଥିର ଅର୍ଥ ସେ ବିଭିନ୍ନ ପ୍ରକାର ନକାରାତ୍ମକ ଚିନ୍ତା ବା ନକାରାତ୍ମକ କାର୍ଯ୍ୟକଳାପରେ ଲିପ୍ତ ହେବ ନାହିଁ। ରସସ୍ନିଗ୍ଧା ସ୍ଥିର ହୃଦୟା ଆହାର ସାତ୍ୱିକ ପ୍ରିୟ, ସାତ୍ୱିକ ଲୋକଙ୍କର ଏହା ହେଲା ପ୍ରିୟ ଖାଦ୍ୟ। ତେଣୁ ଆମେ କେବଳ ଡାକ୍ତରୀ ବିଜ୍ଞାନ ଅନୁସାରେ ରୋଗୀମାନଙ୍କୁ ଏହା ଖାଇବ ସେହା ଖାଇବନି ଏହି ଭାବରେ ଯେତେବେଳେ ଉପଦେଶ ଦେଉ, ଆମର ଉପଦେଶ ଆମେ ଶତକଡ଼ା ପ୍ରାୟ 90ରୁ ଅଧିକ କ୍ଷେତ୍ରରେ ଠିକ୍ ପାଳନ ହେଉନଥିବାର ଲକ୍ଷ୍ୟ କରୁଛୁ। କିନ୍ତୁ ଯେଉଁମାନେ ଯୋଗୀ ଜୀବନ ଯାପନ କରୁଛନ୍ତି, ସେମାନଙ୍କଠାରେ ପ୍ରତ୍ୟକ୍ଷ ଭାବରେ ପରୀକ୍ଷିତ ହୋଇଛି ଯେ ଏହି ଉପଦେଶ ତ ଦରକାର ନାହିଁ ଏବଂ ତାଙ୍କ ଉପରେ ଔଷଧର ପ୍ରଭାବ ବହୁତ ଭଲ ଦେଖାଯାଉଛି ଏବଂ ଜଟିଳତାରୁ ମୁକ୍ତି ମିଳୁଛି। ବହୁତ ଅନେକ ଦିନ ତଳେ ଆମର ଆଧୁନିକ ଚିକିତ୍ସା ବିଜ୍ଞାନର ଜନକ ହିପୋକ୍ରେଟ୍ସ, ଗ୍ରୀକ୍ ଚିକିତ୍ସାବିତ୍ ହିପୋକ୍ରେଟ୍ସ, ସେ କହିଥିଲେ, "Let thy food be thy medicine and thy medicine be thy food." ଅର୍ଥାତ୍ ତମର ଖାଦ୍ୟ ତମର ଔଷଧ ହେଉ ଏବଂ ତମର ଔଷଧ ତୁମର ଖାଦ୍ୟ ହେଉ। ଖାଦ୍ୟ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ଆୟୁର୍ବେଦ ଶାସ୍ତ୍ରରେ ଅଛି, ଯେଉଁମାନେ ଆୟୁର୍ବେଦ ଶିକ୍ଷା ଲାଭ କରନ୍ତି ସେମାନଙ୍କୁ ଭଗବାନ ଧନ୍ୱନ୍ତରୀ ପରୀକ୍ଷା କରନ୍ତି। ଥରେ ଭଗବାନ ଧନ୍ୱନ୍ତରୀ କିଛି ଛାତ୍ରଙ୍କୁ ପରୀକ୍ଷା କଲେ। ସେ ପଚାରିଲେ, କୋ ରୁକ୍, ଅର୍ଥାତ୍ ସ୍ୱାସ୍ଥ୍ୟବାନ କିଏ? ଜଣେ ଛାତ୍ର କହିଲେ, ଯିଏ ପ୍ରତ୍ୟେକ ଦିନ ନିୟମିତ ବ୍ୟାୟାମ କରିବ, ତାପରେ ତାର ଖାଦ୍ୟପେୟରେ ଠିକ୍ ନିୟମିତତା ପାଳନ କରିବ, ଯୋଗ ଧ୍ୟାନ କରିବ, ସେ ହେଲା ସ୍ୱାସ୍ଥ୍ୟବାନ। ଆଉ କିଏ ଜଣେ କହିଲେ ଯେ ଜଣେ ଯଦି ଭାସ୍କର ଲବଣ ଖାଇବ ତାହେଲେ ସିଏ ସ୍ୱାସ୍ଥ୍ୟବାନ। ଏମିତି ବିଭିନ୍ନ ଲୋକ ବିଭିନ୍ନ ପ୍ରକାରର କେବଳ ଔଷଧର ନାଁ କହିଲେ। ସେତେବେଳେ ବାଗ୍ଭଟ ଜଣେ ଆୟୁର୍ବେଦାଚାର୍ଯ୍ୟ, ସିଏ କହିଲେ ଯେ ମିତଭୁକ୍, ଋତୁଭୁକ୍, ହିତଭୁକ୍, ଏଇ ତିନୋଟି ଗୁଣ ଯାହା ପାଖରେ ଅଛି ସେ ହେଲେ ସ୍ୱାସ୍ଥ୍ୟବାନ। ଆର ଅର୍ଥ ହେଲା ମିତଭୁକ୍ ଅର୍ଥ କମ୍ ଖାଦ୍ୟ ଖାଇବ। କମ୍ ଖାଦ୍ୟ ଅର୍ଥାତ୍ କ'ଣ ନା ପାକସ୍ଥଳୀରେ ଯେତେ ଜାଗା ଅଛି ତାର ଅଧା ଖାଦ୍ୟ ଖାଇବ, ଆଉ ବାକି ଅଧା ଖାଦ୍ୟରୁ ଅଧା ସ୍ଥାନରୁ ଅଧା ପାଣିରେ ଭର୍ତ୍ତି କରିବ, ବାକି ଅଧା ପବନରେ ଭର୍ତ୍ତି କରିବ, ତାହେଲେ ତାକୁ କୁହାଯିବ ମିତଭୁକ୍। ହିତଭୁକ୍ କିଏ? ହିତଭୁକ୍ ବ୍ୟକ୍ତି ତାର ଯେଉଁ ଖାଦ୍ୟ ସେ ଖାଇବ ସେଇ ଖାଦ୍ୟ ତାର ଶରୀର ପାଇଁ ଉପଯୁକ୍ତ କି ନୁହେଁ ବା ହିତକାରୀ କି ନୁହେଁ, ଯିଏ ଏହା ନିର୍ଣ୍ଣୟ କରି ଖାଇବ ସେ ହେଉଛି ହିତଭୁକ୍। ଋତୁଭୁକ୍ ବ୍ୟକ୍ତି ହେଉଛି ଯେ ପବିତ୍ର ମନରେ ସ୍ୱଅର୍ଜିତ ଧନରେ ଖାଦ୍ୟ ରନ୍ଧନ କରି ଖାଇବ, ସେ ହେଉଛି ସ୍ୱାସ୍ଥ୍ୟବାନ। ତେଣୁ ଅନେକ ବର୍ଷ ତଳର ଏହି ଉପଦେଶ ଆଜି ମଧ୍ୟ ଆମ ପାଇଁ ପ୍ରଯୁଜ୍ୟ ଏବଂ ସାତ୍ୱିକ ଭୋଜନ କହିଲେ ଆମେ ଏସବୁ ନିୟମ ଅନୁସାରେ ଆମେ ଚାଲିବା ଦରକାର। ତେଣୁ ରାଜଯୋଗୀଙ୍କର ଯେଉଁ ସାତ୍ୱିକ ଭୋଜନ ବା ଦିବ୍ୟ ଅନ୍ନ, ସେ ଏହି ନୀତି ଉପରେ ପରିବେଶିତ। ଆମେ ଯଦି ବୈଜ୍ଞାନିକ ଦୃଷ୍ଟିରୁ ବିଶ୍ଳେଷଣ କରିବା, ଆମେ ଯାହା ଖାଦ୍ୟ ଖାଉଛେ ସେ ଖାଦ୍ୟରେ ଆମେ କ'ଣ ଦେଖିବା? ଆମେ ସେ ଖାଦ୍ୟରେ 8ଟି ଜିନିଷ ଦେଖିବା। ପ୍ରଥମେ ହେଲା ଖାଦ୍ୟର କ୍ୟାଲୋରି କେତେ ବା ଶକ୍ତି ଉତ୍ପାଦନକାରୀ ଗୁଣ, ସେ ଖାଦ୍ୟ ଖାଇଲେ କେତେ ଶକ୍ତି ମିଳିବ। ତାପରେ ହେଲା ସେ ଖାଦ୍ୟରେ ଭିଟାମିନ୍ କ'ଣ ଅଛି ବା ଜୀବସାର କ'ଣ ଅଛି। ତାପରେ ସେ ଖାଦ୍ୟରେ ତନ୍ତୁ କେତେ ଅଛି। ଖାଦ୍ୟରେ ତନ୍ତୁ ଜାତୀୟ ପଦାର୍ଥ ଆମେ ସମସ୍ତେ ଜାଣିଛେ, ଆମେ ସାଲାଡ଼, ଶାଗ ଏସବୁରୁ ବହୁତ ତନ୍ତୁ ପାଉଛେ। ଅନେକ ସେ ତନ୍ତୁ ପାଇଁ ଗୁରୁତ୍ୱ ଦିଅନ୍ତିନି, ତେଣୁ ତନ୍ତୁ ଜାତୀୟ ଖାଦ୍ୟ କେତେ ଦେଖିବା ଦରକାର। ତାପରେ ହେଲା ଖାଦ୍ୟରେ ଅତି କମ୍ ପରିମାଣର କେତେ ଗୁଡ଼ିଏ ଧାତବ ଲବଣ ଥାଏ, ତାକୁ କହନ୍ତି ଟ୍ରେସ୍ ଏଲିମେଣ୍ଟସ୍। ସେ ଖାଦ୍ୟରେ ଧାତବ ଲବଣ କେତେ ଅଛି। ତାପରେ ହେଲା ସେ ଖାଦ୍ୟରେ ଚର୍ବି ଜାତୀୟ ଅଂଶ କେତେ ଅଛି। ଆଉ ଗୋଟେ ହେଲା ଖାଦ୍ୟରେ ଆଣ୍ଟି ଅକ୍ସିଡାଣ୍ଟ କ'ଣ କେତେ ଅଛି। ଆଣ୍ଟି ଅକ୍ସିଡାଣ୍ଟ କହିଲେ ଆମେ ଯେତେବେଳେ ଆମ ଶରୀର ଭିତରେ ବିପାକ କ୍ରିୟା ହୁଏ, କେତେ ଗୁଡ଼ିଏ ବିଷାକ୍ତ ପଦାର୍ଥ ବାହାରେ। ସେ ବିଷାକ୍ତ ପଦାର୍ଥକୁ ନଷ୍ଟ କରିବା ପାଇଁ ଆମ ଦେହରେ ପ୍ରାକୃତିକ ଶକ୍ତି ମଧ୍ୟ ଅଛି। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ସେ ପ୍ରାକୃତିକ ଶକ୍ତିଟା ନଷ୍ଟ ହୋଇଯାଇଥାଏ। ତେଣୁ ସେ ପ୍ରାକୃତିକ ଶକ୍ତି ଆଣିବା ପାଇଁ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଖାଦ୍ୟ ପଦାର୍ଥ ଖାଇବା ଦରକାର। ତାପରେ ହେଲା ଖାଦ୍ୟର ଗ୍ଲାଇସିମିକ୍ ଇଣ୍ଡେକ୍ସ ବା ରକ୍ତ ଶର୍କରା ବୃଦ୍ଧିକାରୀ ଗୁଣ, କେଉଁ ଖାଦ୍ୟ ଖାଇଲେ ରକ୍ତ ଶର୍କରା କେତେ ବଢ଼ିବ। ଶେଷ କଥା ହେଲା ଖାଦ୍ୟରେ ବିଷାକ୍ତ ପଦାର୍ଥ କ'ଣ ଅଛି କି ନାହିଁ। ଆମେ ଏଇଭଳି 8ଟି ଦୃଷ୍ଟିରୁ ଆମର ଖାଦ୍ୟ ଚୟନ କରିବା ଦରକାର। ପ୍ରଥମ କଥା ହେଲା ଖାଦ୍ୟରେ ଶକ୍ତି କେତେ ମିଳିବ। ତେଣୁ ଆମେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ନିଜର ଓଜନ ଏବଂ ଉଚ୍ଚତାକୁ ନେଇ ଜାଣିବା ଦରକାର ତାଙ୍କ ଦେହର ବଡି ମାସ୍ ଇଣ୍ଡେକ୍ସ କେତେ ଅଛି। ସେ ବଡି ମାସ୍ ଇଣ୍ଡେକ୍ସ ଗୋଟେ ପରୀକ୍ଷା କରିକି ବାହାର କରାଯାଏ। ସେ ପରୀକ୍ଷା କଲା ପରେ ଯେଉଁମାନଙ୍କର ଓଜନ ଅଧିକ ଅଛି ଉଚ୍ଚତା ଅନୁସାରେ, ସେମାନେ କମ୍ ଶକ୍ତି ବିଶିଷ୍ଟ ଖାଦ୍ୟ ଖାଇବେ।
ବା କମ୍ କ୍ୟାଲୋରି ବିଶିଷ୍ଟ ଖାଦ୍ୟ ଖାଇବେ। ଯାହାର ଓଜନ ତୁଳନାରେ, ଉଚ୍ଚତା ତୁଳନାରେ ଓଜନ ବେଶୀ କମ୍ ଅଛି, ସେ ଅଧିକ ଶକ୍ତି ସମ୍ପନ୍ନ ଖାଦ୍ୟ ଖାଇବେ। ଆଉ ଯେଉଁମାନଙ୍କର ସମାନ ଅଛି, ସେମାନେ ଠିକ୍ ପରିମାଣର ଖାଦ୍ୟ ଖାଇବେ। ତାର ଅର୍ଥାତ୍ ଜଣେ ଯଦି 60 କେଜି ଓଜନ ବିଶିଷ୍ଟ ରୋଗୀ, ତାର ଉଚ୍ଚତା ଯଦି ଠିକ୍ ଅଛି, ତାଙ୍କୁ ଦିନକୁ କେଜି ପିଛା 30 କ୍ୟାଲୋରି ହିସାବରେ ଆମେ 1800 କ୍ୟାଲୋରି ଖାଦ୍ୟ ଖାଇବା ପାଇଁ ତାଲିକା ପ୍ରସ୍ତୁତ କରୁ। କିନ୍ତୁ ଜଣେ ଯଦି ଅଧିକ ଓଜନ ବିଶିଷ୍ଟ, ଧରନ୍ତୁ 80 କେଜି ତାଙ୍କର ଓଜନ, ତାହେଲେ ତାଙ୍କୁ କେଜି ପିଛା 20 କ୍ୟାଲୋରି ଶକ୍ତି ଖାଇବାକୁ ପଡ଼ିବ ବା 1600 କ୍ୟାଲୋରିର ଖାଦ୍ୟ। ଜଣେ ଯଦି ଦୁର୍ବଳ ଅଛି, ଧରନ୍ତୁ 50 କେଜି, ତାଙ୍କୁ କେଜି ପିଛା 40 କ୍ୟାଲୋରି ଶକ୍ତି ଖାଇବାକୁ ପଡ଼ିବ ବା 2000 କ୍ୟାଲୋରି ଖାଦ୍ୟ ଖାଇବାକୁ ପଡ଼ିବ। ଏଇଭଳି ଭାବରେ ଖାଦ୍ୟର ତାଲିକା ପ୍ରସ୍ତୁତ କରାଯାଏ। ତେଣୁ ଏଥିରୁ ବିଚ୍ୟୁତ ହେବା ଅନୁଚିତ। ଯେଉଁମାନେ ଏଥିରୁ ବିଚ୍ୟୁତ ହୁଅନ୍ତି, ତେଣୁ ତାଙ୍କର ରକ୍ତ ଶର୍କରା ନିୟନ୍ତ୍ରଣ ହୁଏନି, ଜଟିଳ ଅବସ୍ଥା ଆସିଯାଏ। ତାପରେ ହେଲା ଖାଦ୍ୟରେ ଭିଟାମିନ୍ ବା ଜୀବସାର। ଆମେ ଯେଉଁ ଖାଦ୍ୟ ଖାଉ ତା ଭିତରେ ଭିଟାମିନ୍ ବି କମ୍ପ୍ଲେକ୍ସ ମଧୁମେହ ରୋଗୀଙ୍କ ପାଇଁ ଦରକାର, ଯାହାକି ସାଧାରଣତଃ ପରିବା ଭିତରେ ଥାଏ। ସବୁ ପ୍ରକାରର ତଟକା ସବୁଜ ପରିବା ଖାଇଲେ ଏଇ ବି କମ୍ପ୍ଲେକ୍ସ ଦେହକୁ ମିଳେ। ଭିଟାମିନ୍ ସି ଖାଇବାକୁ ହେଲେ ଆମକୁ ଖଟା ଫଳ ଖାଇବାକୁ ପଡ଼ିବ, ଯଥା କରମଙ୍ଗା, ଅଁଳା, ପିଜୁଳି, ତାପରେ କମଳା। ଏଇଭଳି ବିଭିନ୍ନ ପ୍ରକାର ଫଳ ଖାଇଲେ ପ୍ରଚୁର ପରିମାଣରେ ଭିଟାମିନ୍ ସି ମିଳେ ବା ଭିଟାମିନ୍ ଗ ତାକୁ କହନ୍ତି, ଭିଟାମିନ୍ ସି ମିଳେ। ସେଇଭଳି ଖାଦ୍ୟ ତାଲିକା ପ୍ରସ୍ତୁତ କରାଯାଏ, ଆପଣ କେଉଁ ଖାଦ୍ୟରେ କ'ଣ ଅଛି ତାକୁ ଖାଇବା ଦରକାର। ତାପରେ ହେଲା ଆମର ଖାଦ୍ୟରେ ଯେଉଁ ତନ୍ତୁ ଜାତୀୟ ଜିନିଷ ମୁଁ କହିଲି, ଆମର ପ୍ରତ୍ୟେକ ବ୍ୟକ୍ତି ଦୈନିକ ଓଜନ ପିଛା 30 ଗ୍ରାମରୁ 35 ଗ୍ରାମ ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦରକାର। ତେଣୁ ଆମେ ଭାରତୀୟମାନେ ଯେଉଁମାନେ ଭାତ, ତରକାରୀ, ଡାଲି ଆମେ ଖାଉ, ଯଦି ତା ସାଙ୍ଗରେ ନିୟମିତ ସାଲାଡ଼ ଖାଇବା ଏବଂ ଶାଗ ଯଥେଷ୍ଟ ଖାଇବା, ତାହେଲେ ଆମର ତନ୍ତୁ ଜାତୀୟ ଖାଦ୍ୟର ସନ୍ତୁଳନ ଘଟିବ। କିନ୍ତୁ ଯେଉଁମାନେ ଅଧିକ ପରିମାଣରେ ପୁଷ୍ଟିସାର ଖାଆନ୍ତି, ତାଙ୍କର ତନ୍ତୁ ଜାତୀୟ ଖାଦ୍ୟଟା କମିଯାଏ। ତାପରେ ହେଲା ଖାଦ୍ୟରେ ଆଣ୍ଟିଅକ୍ସିଡାଣ୍ଟ ବା ବିଷାକ୍ତ ପଦାର୍ଥ ପ୍ରତିରୋଧକ ଗୁଣ ଯେଉଁ ଖାଦ୍ୟରେ ଅଛି, ଆଣ୍ଟିଅକ୍ସିଡାଣ୍ଟ ବେଶୀ ଅଛି ଆମର ଜାମୁ। ଜାମୁକୁ କହନ୍ତି ପୁଅର ମ୍ୟାନ୍ସ, ଗରିବ ଲୋକଙ୍କର ଆପଲ୍ ବା ଗରିବ ଲୋକଙ୍କର ନାସପାତି। ଏଇଟା ସବୁ ଅଞ୍ଚଳରେ ସବୁଠି ପ୍ରଚୁର ଭାବରେ ମିଳେ। ତାକୁ ପ୍ରଚୁର ପରିମାଣରେ ଖାଇବାକୁ ପଡ଼ିବ। ନାସପାତି ଖାଇବାକୁ ପଡ଼ିବ। ବିଭିନ୍ନ ଫଳ ଭିତରୁ ଯେଉଁ ଫଳ ଗୁଡ଼ିକ ଟିକେ ଖଟା, ବେଶୀ ମିଠା ଫଳ ଖାଇବାକୁ ହେବନି, କାରଣ ମିଠା ଫଳରେ ଶର୍କରା ଅଂଶ ବଢ଼ିବ। ଟିକେ ଖଟା ଫଳ ଖାଇପାରିବେ, ଟମାଟୋ ଖାଇପାରିବେ, ତାପରେ ଚା ଖାଇପାରିବେ। ଚାରେ ଆମର ଯେଉଁ ଡିକାସିନ୍ ଅଛି, ସେ ଡିକାସିନ୍ରେ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ଅଛି। କିନ୍ତୁ ଯଦି ବହଳା କ୍ଷୀର ଏବଂ ଚିନି ମିଶା ଚା ପିଇବେ, ତାହେଲେ ରକ୍ତ ଶର୍କରା ଅଧିକ ବଢ଼ିଯିବ। ତେଣୁ ଡିକାସିନ୍ ଏବଂ ଚିନି ବଦଳରେ କୃତ୍ରିମ ମିଠା ମଧ୍ୟ ବ୍ୟବହାର କରିପାରନ୍ତି, କିନ୍ତୁ ଡିକାସିନ୍ କିଛି ଖାଇବା ଦରକାର, ଯାହାକି ଦେହକୁ ଭଲ। ତାପରେ ହେଲା ମସଲା ମସଲି, ଜିରା, ଧନିଆ, ସୋରିଷ, ଏସବୁ ମସଲା ଭିତରେ ମଧ୍ୟ ଆମର ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ଭାବରେ ଅଛି। ତେଲ, ଆମର ତେଲର ନିର୍ବାଚନରେ ସମସ୍ତେ ଠିକ୍ ଭାବରେ ସତର୍କ ହୋଇଯିବା ଦରକାର। କାହିଁକି ନା ରୋଗ ନିୟନ୍ତ୍ରଣ ନିରାକରଣ ପାଇଁ ତେଲ ଦରକାର, ତେଲର ଠିକ୍ ମାପ ଦରକାର ଏବଂ ରୋଗର ଜଟିଳ ଅବସ୍ଥାର ନିରାକରଣ ପାଇଁ ମଧ୍ୟ ଦରକାର। ତେଲରେ ସାଧାରଣତଃ ଘିଅ ଖାଇବା କଥା ନୁହେଁ, କାହିଁକି ନା ଘିଅରେ ଯେଉଁ ଚର୍ବି ଅଛି, ଆପଣ ଘିଅ ଏବଂ ନଡ଼ିଆ ତେଲ ଯେଉଁଗୁଡ଼ା ଯେଉଁ ଜିନିଷ କି ବସିଯାଏ, ତା ଦେହରେ ବହୁତ ଗୁଡ଼ିଏ ଚର୍ବି ଅଛି, ତାକୁ କହନ୍ତି ସାଚୁରେଟେଡ଼ ଫ୍ୟାଟ୍। ଏହା ଆମ ଶରୀର ପାଇଁ ବହୁତ ଖରାପ। ତେଣୁ ଆମକୁ ଅନସାଚୁରେଟେଡ଼ ଫ୍ୟାଟ୍ ବା ପଲିସାଚୁରେଟେଡ଼ ଫ୍ୟାଟ୍ ଥିବା ଜିନିଷ ଖାଇବାକୁ ପଡ଼ିବ। ଏ ଜିନିଷ ବେଶୀ ମିଳେ ସୋରିଷ ତେଲ, ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ, ଏସବୁ ତେଲରେ ମିଳେ। ଆମର ସାଧାରଣତଃ ଉପାଦେୟ ତେଲର ଦୁଇଟି ଅଂଶ ଅଛି ବା ଚର୍ବିର, ଗୋଟେ ହେଲା N6 fat, N3 fat। ଏଇ ଉଭୟ ପ୍ରକାରର ଚର୍ବିର ସନ୍ତୁଳନ ରହିବା ଦରକାର। ଯଦି N6 fat 4 ଭାଗ ଖାଇବେ, ତାହେଲେ N3 fat ଗୋଟିଏ ଭାଗ ଖାଇବେ। ତେଣୁ ଆମେ ଯଦି କିଛି ସୋରିଷ ତେଲ, କିଛି ସୂର୍ଯ୍ୟମୁଖୀ ତେଲ, ଯଦି ଏଇଭଳି ଭାବରେ ବ୍ୟବହାର କରିପାରିବା, ତାହେଲେ ଏହି ତେଲର ସନ୍ତୁଳନ ବି ଠିକ୍ ରହିବ। ତେଣୁ ଯେଉଁମାନଙ୍କର ରକ୍ତରେ ଲିପିଡ଼ ପରୀକ୍ଷା ବା ରକ୍ତର ଚର୍ବି ପରୀକ୍ଷାର ରିପୋର୍ଟ ଦେଖି ଆମର ତେଲର ପରିମାଣ ମଧ୍ୟ ଠିକ୍ କରାଯାଏ। ତାପରେ ହେଲା ଗ୍ଲାଇସିମିକ୍ ଇଣ୍ଡେକ୍ସ ବା ରକ୍ତ ଶର୍କରା ବୃଦ୍ଧିକାରୀ ଶକ୍ତି। ଖାଦ୍ୟର ରକ୍ତ ଶର୍କରା ବୃଦ୍ଧିକାରୀ ଶକ୍ତି ଆମେ ଏଇଟା ଆଲୋଚନା କଲାବେଳେ ପ୍ରଥମେ ଭାବିବା ଯେ ଆମେ ଯେତେବେଳେ କୌଣସି ମିଠା ଜିନିଷ ଖାଉ ବା ଚିନି ଗୁଡ଼ ଜାତୀୟ ଜିନିଷ, ତେଣୁ ତା'ର ମିଠା ସୃଷ୍ଟିକାରୀ ଶକ୍ତି ଶତକଡ଼ା 100। ତାପରେ ଧୀରେ ଧୀରେ ଅନ୍ୟ ଖାଦ୍ୟରେ ଏହା କମେ। ଯଦି ଆମେ ଭାତ ବା ଅରୁଆ ଚାଉଳର ଭାତ ଖାଇବା, ତାହେଲେ ତା'ର ଶକ୍ତି ଶତକଡ଼ା 80ରୁ 90। ଯଦି ମଇଦା ଖାଇବା, ତାର ଶକ୍ତି ମଧ୍ୟ ସେ ଶତକଡ଼ା 80ରୁ 90। କିନ୍ତୁ ଯଦି ବ୍ରାଉନ୍ ବ୍ରେଡ଼୍ ବା ଗହମ ତିଆରି ରୁଟି ଖାଇବା କିମ୍ବା ପାଉରୁଟି ଖାଇବା, ତା ଶତକଡ଼ା ଆହୁରି 10 ଭାଗ କମିଯିବ। ଏଇଭଳି ଖାଦ୍ୟର ରକ୍ତ ଶର୍କରା ବୃଦ୍ଧିକାରୀ ଶକ୍ତିଟାକୁ କମାଯାଇପାରିବ। ସେହିପରି କେତେ ଗୁଡ଼ିଏ ଖାଦ୍ୟ ଅଛି ଯାହାର ରକ୍ତ ଶର୍କରା ବହୁତ କମ୍। ସେଥିରୁ ଗୋଟେ ଖାଦ୍ୟ ହେଲା ସୋୟାବିନ୍। ସୋୟାବିନ୍ ତାକୁ ତରକାରୀରେ ମଟର ଚଣା ସହିତ ଯଦି ଖିଆଯାଏ, ତାହେଲେ ତାର ଶର୍କରା ବୃଦ୍ଧିକାରୀ ଶକ୍ତି ମାତ୍ର ଶତକଡ଼ା 10ରୁ 20। ସେଇଭଳି ବିଭିନ୍ନ ପ୍ରକାର ସବୁଜ ପରିବାର ତରକାରୀ, ଟମାଟୋ ଜୁସ୍, ଫ୍ରୁଟ୍ସ ବା ଫଳ, ସେସବୁର ଶକ୍ତି ଶତକଡ଼ା 30ରୁ 40। ଏଇଭଳି ଭାବରେ ଖାଦ୍ୟର ଚୟନ ହେବା ଦରକାର। କେବଳ ଭେଜିଟେରିଆନ୍ ବା ଶାକାହାରୀ ଖାଦ୍ୟ ଖାଇଲେ ଦେହକୁ ଶକ୍ତି ମିଳିବା ସଙ୍ଗେ ସଙ୍ଗେ ରକ୍ତ ଶର୍କରା କମିଥାଏ ଏବଂ ଶରୀର ପାଇଁ ଆବଶ୍ୟକୀୟ ଜୀବସାର ବା ଭିଟାମିନ୍ ମିଳିଥାଏ। ଏହିସବୁ ଖାଦ୍ୟ ଭିତରେ କ୍ଷୀରଜାତ ପଦାର୍ଥ ବା ଛେନା, ଦହି ମଧ୍ୟ ଖିଆଯାଇପାରେ। ସବୁଜ ପରିବା, ସବୁଜ ପରିବା ଭିତରେ ଛୁଇଁ ଜାତୀୟ ପରିବା, ବିଭିନ୍ନ ପ୍ରକାର ଛୁଇଁ, ବିନ୍ସ, ସଜନା ଛୁଇଁ, ଝୁଡ଼ୁଙ୍ଗ, ସେସବୁ ପ୍ରଚୁର ପରିମାଣରେ ଖିଆଯାଇପାରେ। ଆଳୁର ଶର୍କରା ବୃଦ୍ଧିକାରୀ ଶକ୍ତି ଅଧିକ, ତେଣୁ ଆଳୁ ସୀମିତ ପରିମାଣରେ ଖାଇବା ଦରକାର। ବିଭିନ୍ନ ପ୍ରକାର ଶସ୍ୟର ମଧ୍ୟ ତାରତମ୍ୟ ଦେଖାଯାଏ। ଧରନ୍ତୁ ବାର୍ଲି, ଯବ, ମକା ଏସବୁର ତାରତମ୍ୟ ଦେଖାଯାଏ। କିନ୍ତୁ ସବୁଠୁ ସର୍ବାଦୃତ ଖାଦ୍ୟ ହେଲା ଗହମ। ତେଣୁ ଗହମ ପ୍ରସ୍ତୁତ ଖାଦ୍ୟ ସବୁବେଳେ ଉପଯୁକ୍ତ। ବିନା ତେଲରେ ଗହମରେ ରୁଟି କରି ଖାଇବାଟା ଉପଯୁକ୍ତ। ଗହମ ରୁଟି ସାଙ୍ଗରେ ଯଦି ପରିବାପତ୍ର ତରକାରୀ, ସୋୟାବିନ୍ ତରକାରୀ, ମଟର ତରକାରୀ ଏବଂ ପରିବା ତରକାରୀ ଯଦି ଖିଆଯାଏ, ତାହେଲେ ତାହା ସୁଷମ ଖାଦ୍ୟ। ଯେଉଁମାନେ ମିଠା ପ୍ରିୟ ସେମାନଙ୍କ ପାଇଁ କୃତ୍ରିମ ମିଠା ମଧ୍ୟ ମିଳୁଛି। ଆଗେ ସାକାରିନ୍ ନାମରେ ମିଳୁଥିଲା, ବର୍ତ୍ତମାନ ଆଜିକାଲି ତାକୁ ପରିବର୍ତ୍ତନ କରାଯାଇ ଆସ୍ପାର୍ଟେମ୍, ଏସିଟୋସଲଫରାନ୍ ଏଇଭଳି କେତେ ଗୁଡ଼ିଏ ନୂଆ ନୂଆ ମିଠା ମିଳିଲାଣି। ଯେଉଁମାନେ ମିଠା ପ୍ରିୟ ବ୍ୟକ୍ତି ଏସବୁ ମିଠା ବ୍ୟବହାର କରି ମିଠା ପ୍ରସ୍ତୁତ କରି ଖାଇପାରିବେ। ତେବେ ଏସବୁ ଭିତରେ ଆମେ ଖାଦ୍ୟର କ୍ୟାଲୋରି ଅନୁସାରେ ତାଲିକା, ଓଜନ ଅନୁସାରେ ତାଲିକା ଏସବୁ କରିବା ଅପେକ୍ଷା ଆମେ କାହିଁକି ରାଜଯୋଗୀମାନଙ୍କର ଖାଦ୍ୟକୁ ଅନୁଧ୍ୟାନ ନ କରିବା? ଯଦି ଜଣେ ରାଜଯୋଗୀଙ୍କର ଖାଦ୍ୟକୁ ଆମେ ଅନୁଧ୍ୟାନ କରିବା, ତାଙ୍କର ଜୀବନଶୈଳୀକୁ ଅନୁଧ୍ୟାନ କରିବା, ତାହେଲେ ନିଶ୍ଚୟ ଜୀବନର ଶୈଳୀରେ ପରିବର୍ତ୍ତନ ଘଟିବ ଏବଂ ଜୀବନଯାପନ ଶୈଳୀରେ ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ମଧୁମେହର ନିୟନ୍ତ୍ରଣ ହେବ। ମଧୁମେହର ନିୟନ୍ତ୍ରଣ ଅର୍ଥାତ୍ ଗୋଟିଏ ଦୁର୍ବିସହ ଜୀବନରୁ ମୁକ୍ତି।
କର୍ମର କାହାଣୀ ଲେଖି